ମାସ୍କ କଟକଣା। ହସ୍ପିଟାଲରେ ମାସ୍କ ପିନ୍ଧିବା ଆବଶ୍ୟକ। ହସ୍ପିଟାଲରେ ସ୍ୱାସ୍ଥ୍ୟକର୍ମୀ ଏବଂ ଅଧିକାରୀଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଛି। ପରୀକ୍ଷାଗାରରେ ଥିବା ବ୍ୟକ୍ତି ମଧ୍ୟ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଛି। ବର୍ତ୍ତମାନ ଦେଶରେ ପୁଣି କରୋନା କାୟା ବିସ୍ତାର କରିବାରେ ଲାଗିଛି। ଧୀରେ ଧୀରେ କରୋନା ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ିବା ଆରମ୍ଭ କରିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ମାସ୍କ ପିନ୍ଧିବା ଉପରେ ନିୟମ ଜାରି କରାଯାଇଛି। ପ୍ରତ୍ୟେକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମାସ୍କ ପିନ୍ଧିବା ଉପରେ ପ୍ରାଥମିକତା ଦିଆଯାଇଛି। ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀ ଏବଂ ସ୍ୱାସ୍ଥ୍ୟକର୍ମୀମାନେ ମାସ୍କ ପିନ୍ଧି ଆସିବାକୁ ବାଧ୍ୟତାମୂଳକ କରାଯାଇଛି। ସେହିପରି ଲାବୋରେଟୋରୀରେ କାମ କରୁଥିବା କର୍ମଚାରୀ ବି ମାସ୍କ ପିନ୍ଧିବାକୁ କୁହାଯାଇଛି। ଏଥିସହିତ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଥିବା ରୋଗୀ ଏବଂ ସମ୍ପର୍କୀୟମାନଙ୍କୁ ମଧ୍ୟ ମାସ୍କ ପିନ୍ଧିବା ଉପରେ ସଚେତନ କରାଯିବାକୁ କୁହାଯାଇଛି। ସଂକ୍ରମଣ ରୋକିବା ଦିଗରେ ଆଗୁଆ ପଦକ୍ଷେପ ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଉପକାରୀ ହେବ ବୋଲି କୁହାଯାଉଛି।
ନିଶ୍ଚିନ୍ତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଏବଂ ସ୍ୱାଗତଯୋଗ୍ୟ ନିଷ୍ପତ୍ତି କହିଲେ କିଛି ଭୁଲ ହବନି। କାହିଁକିନା ଆମେ ଦେଖୁଛେ ପ୍ରାୟତଃ ଦେଶରେ ଗୋଟେ ଲହରୀ ଆରମ୍ଭ ହେଇଗଲାଣି, ଓଡ଼ିଶାରେ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ତ ନିହାତି ଭାବରେ ଏଇଟା ହିଁ ଗୋଟେ ଠିକ ଟାଇମ ଯୋଉଥିରେ ଆମକୁ କିଛି ନା କିଛି ଗୋଟେ ପଦକ୍ଷେପ ନେବାକୁ ପଡିବ ଏବଂ ଯାହା ହସ୍ପିଟାଲ ପରିସର କିମ୍ବା ସ୍ୱାସ୍ଥ୍ୟ କର୍ମୀ ମାନଙ୍କ ପାଇଁ, ଡାକ୍ତରମାନଙ୍କ ପାଇଁ ମାସ୍କ କମ୍ପଲସରି କରାଯାଇଛି, ସେଟା ନିହାତି ଭାବରେ ସମସ୍ତେ ଏଟାକୁ ସ୍ୱାଗତ କରିବେ। କାହିଁକିନା ହସ୍ପିଟାଲ ହିଁ ଗୋଟେ ଜାଗା ଯୋଉଥିରେ କି ବେଶୀ ଏକ୍ସପୋଜର ହୁଅନ୍ତି, ସେ ଡାକ୍ତର ହୁଅନ୍ତୁ କି ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ସେମାନେ ବିଭିନ୍ନ ପ୍ରକାର ରୋଗୀଙ୍କୁ ଏକ୍ସପୋଜର ହୁଅନ୍ତି, କୋଭିଡ ହଉ କିମ୍ବା କୌଣସି ବି ଫ୍ଲୁ ରିଲେଟେଡ ଡିଜିଜ ହଉ। ତ ସେ ଜାଗାରେ ଯୋଉ ମାସ୍କ କମ୍ପଲସରି କରାଯାଇଛି, ନିହାତି ଭାବରେ ବହୁତ ମାତ୍ରାରେ ଆମେ ଚେନ୍ ଟାକୁ ଅଟକେଇ ଦେଇପାରିବା। କାହିଁକିନା ଆମେ ଜାଣିଛେ ଗୋଟେ ମାସ୍କ ପିନ୍ଧିବା ଆମ ପାଇଁ କେତେ ଜରୁରୀ, କେତେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଏବଂ ବହୁତ ସମୟ ଦେଖିଛେ, ଦ୍ୱିତୀୟ ଲହର ଆମେ ଦେଖିଲେ ହସ୍ପିଟାଲ ପରିସର ହିଁ ଏବଂ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ କର୍ମୀମାନେ କୋଉଠି ନା କୋଉଠି ସେମାନେ ଏ ଇନଫେକ୍ସନ ସ୍ପ୍ରେଡ ହବାର ଗୋଟେ ମୁଖ୍ୟ ବାହକ ହେଲେ। ଏବଂ ବହୁତ ଜାଗାରେ ଆମେ ଦେଖିଛେ ସ୍ୱାସ୍ଥ୍ୟକର୍ମୀମାନେ ଏବଂ ଡାକ୍ତରମାନେ ଯୋଉ ହସ୍ପିଟାଲରେ ରହୁଛନ୍ତି ସେମାନେ ବହୁତ ଗୁରୁତ୍ୱ ରହିଛନ୍ତି, କାହିଁକିନା ସେମାନେ ମଲ୍ଟିପୁଲ ଟାଇମ୍ସ ମାନେ ବିଭିନ୍ନ ପ୍ରକାର ରୋଗୀଙ୍କୁ ଏକ୍ସପୋଜ ହଉଛନ୍ତି, ବିଭିନ୍ନ ପ୍ରକାର ଭାଇରାଲ ଏକ୍ସପୋଜ ହଉଛି। ତ ତାଙ୍କ ପାଇଁ ଯୋଉ ପଦକ୍ଷେପ ନିଆଯାଇଛି ନିହାତି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ବିଭିନ୍ନ ରାଜ୍ୟରେ ସରକାର ପରିସ୍ଥିତି ଦେଖି ନିଷ୍ପତ୍ତି ନେଉଛନ୍ତି। ଆପଣ ଦେଖିଥିବେ ମଝିରେ ମହାରାଷ୍ଟ୍ର, ପୁଡୁଚେରୀ, ଆପଣଙ୍କର ଅନ୍ୟାନ୍ୟ ରାଜ୍ୟରେ ଯୋଉଠି ସଂକ୍ରମଣ ବୃଦ୍ଧି ପାଇଲା ସେଠି ସରକାର ପଦକ୍ଷେପ ହେଲା। ତେଣୁ ବର୍ତ୍ତମାନ ରାଜ୍ୟର ପରିସ୍ଥିତି ଦେଖିକି ସେ ପଦକ୍ଷେପ ନେବାକୁ ପଡିବ। 1500 ସଂକ୍ରମଣ ଛୁଇଁଲା ତ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ବି ମାସ୍କ କମ୍ପଲସରି ବି କରିପାରେ। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯାହା ସଂକ୍ରମଣର ମୋଡ ରହିବ ତାକୁ ଦେଖି ସରକାର ନିଷ୍ପତ୍ତି ନେବେ। କିନ୍ତୁ ଆମ ମାନଙ୍କ ପାଇଁ ଯୋଉ ରହୁଛି, ସାଧାରଣ ଜନତା ମାନଙ୍କ ପାଇଁ ଯୋଉ ପଦକ୍ଷେପ ରହୁଛି, ସେମାନେ କେମିତି ସରକାର କିଛି ପଦକ୍ଷେପ ନବା ଆଗରୁ ଆମେ କେମିତି ସତର୍କ ହେଇକି ଆମେ ମାସ୍କ ପିନ୍ଧିବା କିମ୍ବା ଭିଡ ଜାଗା ଯୋଉଠି ଆମେ ଯାଉଛେ ଭିଡ ନିୟନ୍ତ୍ରଣ କରିବା, ଯୋଉଠି ଏକାଧିକ ଲୋକ ରୁଣ୍ଡ ହଉଛନ୍ତି ସେଠି କେମିତି ମାସ୍କ ଆମେ ଗୁରୁତ୍ୱପୂର୍ଣ୍ଣ ଦବା, ସେ ଏଇ ସବୁ ଜିନିଷ ହଉଛି ମୁଖ୍ୟ କଥା।
ସତ୍ୟଜିତ ସେନାପତି ଫୋନ୍ ଲାଇନରେ ଅଛନ୍ତି। ସତ୍ୟଜିତ, ସଂକ୍ରମଣ ରୋକିବାକୁ ରାଜ୍ୟ ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଆମେ କହିପାରିବା। ହସ୍ପିଟାଲରେ ମାସ୍କକୁ ବାଧ୍ୟତାମୂଳକ କରାଗଲା।
ବିଲକୁଲ ଦେଖନ୍ତୁ ଗାୟତ୍ରୀ, ଯୋଉ କଥା କହିଲେ ଆପଣ ଯେ ସବୁ ସ୍ୱାସ୍ଥ୍ୟ ଅନୁଷ୍ଠାନ ଗୁଡିକରେ ଯୋଉ କରାଯାଇଛି ଯେ ମାସ୍କ ପରିଧାନ କରିବେ ବାଧ୍ୟତାମୂଳକ କରାଯାଇଛି। ଆପଣ ଦେଖିବା ଯଦି ଯୋଉ କୋଭିଡ ର ପରିସ୍ଥିତି ବଢୁଛି ଏବଂ କୋଭିଡ ର ସଂଖ୍ୟା ବଢୁଛି ରାଜ୍ୟରେ, ଯଦି ଆପଣ ଦେଖିବେ ଯେ ଦୈନିକ 300 ଉପରେ ପଜିଟିଭ ସଂଖ୍ୟା ରହୁଛି, ଆକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ଆକୁ ନେଇ ଜନସ୍ୱାସ୍ଥ୍ୟ ବିଭାଗ ଗତକାଲି ଚିଠି କରିଛନ୍ତି ସବୁ ଶିକ୍ଷାନୁଷ୍ଠାନକୁ। ଆ ଭିତରେ ଯଦି ଆପଣ ଦେଖିବେ ଯେ ଡାକ୍ତର, ନର୍ସ ଏବଂ କର୍ମଚାରୀ ହୁଅନ୍ତୁ ବା ଯୋଉମାନେ ଲ୍ୟାବର କାମ କରୁଛନ୍ତି ସେମାନେ ହୁଅନ୍ତୁ କିମ୍ବା ଯୋଉମାନେ ସପ୍ଲାଇ ମଧ୍ୟ ଯୋଗାଉଛନ୍ତି ସେମାନଙ୍କ ପାଇଁ ହୁଅନ୍ତୁ, ସମସ୍ତଙ୍କ ପାଇଁ ଏ କଟକଣା ଜାରି କରାଯାଇଛି। ସେଭଳି ଯଦି ନିବୁଜ ଘରେ ରହୁଛନ୍ତି ତାହେଲେ ମଧ୍ୟ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଯୋଉ କ୍ଲିନିକାଲ ଲ୍ୟାବର ଯୋଉ ଷ୍ଟାଫ ମାନେ ରହୁଛନ୍ତି ସେମାନେ ମଧ୍ୟ ମାସ୍କ ପିନ୍ଧିବେ ଏବଂ ଯୋଉମାନଙ୍କର ଇନଫ୍ଲୁଏଞ୍ଜା ଲକ୍ଷଣ ଦେଖାଯାଉଛି, ଥଣ୍ଡା କାଶ ରହୁଛି, ସେମାନେ ମଧ୍ୟ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି ସ୍ୱାସ୍ଥ୍ୟ କ୍ଷେତ୍ରରେ। ଏବଂ ଏଥି ନେଇ ଚିଠି ସବୁ ସିଡିଏମଓ ମାନଙ୍କୁ ଏବଂ ସବୁ ମେଡିକାଲ କଲେଜର ଯୋଉ ସୁପରିଟେଣ୍ଡେଣ୍ଟ ମାନେ ଅଛନ୍ତି ସେମାନଙ୍କୁ ଚିଠି କରିଛି ଜନସ୍ୱାସ୍ଥ୍ୟ ବିଭାଗ। ଆପଣ ଯଦି କୋଭିଡର ସ୍ଥିତି ବର୍ତ୍ତମାନ ଦେଖିବେ, ଦେଖନ୍ତୁ ଗତକାଲି 382 ପଜିଟିଭ ରାଜ୍ୟରେ ଚିହ୍ନଟ ହେଇଥିଲେ। ସେଭଳି ସୁନ୍ଦରଗଡ଼ରେ 158 ଜଣ ପଜିଟିଭ ସର୍ବାଧିକ ଚିହ୍ନଟ ହେଇଥିଲେ। ଅନ୍ୟପଟରେ ଯଦି ଆମେ ଦେଖିବା ସମ୍ବଲପୁରରେ 65 ଜଣ, ନୂଆପଡ଼ାରେ 61 21 ଜଣ, କଟକରେ 16 ଜଣ, କଳାହାଣ୍ଡିରେ 15 ଜଣ, ବରଗଡ଼ ଖୋର୍ଦ୍ଧାରେ 14 ଜଣ ଲେଖାଏଁ କୋଭିଡ ଆକ୍ରାନ୍ତ ଚିହ୍ନଟ ହେଇଥିଲେ। ଏବଂ ବର୍ତ୍ତମାନ ଯଦି ଆମେ ରୋଗୀଙ୍କ ସଂଖ୍ୟା ଦେଖିବା 3032କୁ ବୃଦ୍ଧି ପାଇଛି। ଏବଂ ଏଇ ଘଟଣାକୁ ଯଦି ଦେଖିବା, ତେଣୁ ଯେହେତୁ ରାଜ୍ୟରେ କୋଭିଡର ସ୍ଥିତି ବଢୁଛି ଏବଂ ଏଇ ଯୋଉ ପଜିଟିଭ ହାର ଥିଲା ପ୍ରଥମେ 2 ଜଣ, 5 ଜଣ ବା 10 ଜଣ କରି ପ୍ରଥମେ ସାମ୍ନାକୁ ଆସିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ 300ରୁ ଉପରେ ପଜିଟିଭ ସଂଖ୍ୟା ଗଲାଣି 382। ଏବଂ ଆଜି ମଧ୍ୟ ଅପଡେଟ୍ ଯଦି ଆଗାମୀ ସମୟରେ ଆସିବ ଏବଂ କୋଭିଡର କେତେ ସଂଖ୍ୟା ରହୁଛି ତା ଉପରେ ନଜର ରହିବ। କିନ୍ତୁ ଯାହା ଆକଳନ କରାଯାଉଛି, ଏ କୋଭିଡର ସଂଖ୍ୟା, ଯାହା ପଜିଟିଭଙ୍କ ସଂଖ୍ୟା ହୁଏତ ଆଗକୁ ବଢିପାରେ। ତେଣୁ ଏସବୁ ଦୃଷ୍ଟିରେ ରଖି ଯୋଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯୋଉମାନେ କାମ କରୁଛନ୍ତି ତାଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ ଏଇଥିପାଇଁ କରାଯାଇଛି ଯେ ସେମାନେ ସୁରକ୍ଷିତ ରହିବା ସହିତ ଯଦି ତାଙ୍କ ପାଖକୁ କୋଉ ପେସେଣ୍ଟ ଆସୁଛନ୍ତି ବା ସେଭଳି କୋଭିଡର ପଜିଟିଭ ରହୁଛନ୍ତି, ଯେହେତୁ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇବାର ଅଛି ଏବଂ ତା ସହିତ ପରୀକ୍ଷା କରିବାର ଅଛି, ତେଣୁ ଏସବୁ ଦୃଷ୍ଟିରୁ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ଏବଂ ଯାହା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର କହିବା ଅନୁସାରେ ଯେ ଏଇ ଯୋଉ ଏହା କଟକଣା ଦ୍ୱାରା ଗୋଟିଏ ପକ୍ଷରେ ହେଇପାରିବ ଯେ ଯୋଉ ମେଡିକାଲ।
ବିଲକୁଲ, ଆକ୍ରାନ୍ତଙ୍କ ସଂଖ୍ୟା ବଢିଲାଣି, ସଂକ୍ରମଣ ଯେହେତୁ ରାଜ୍ୟରେ ବଢିଲାଣି, ରାଜ୍ୟ ସରକାର ଆଗୁଆ ପଦକ୍ଷେପ ନେଇଛନ୍ତି। ସଂକ୍ରମଣକୁ କିଭଳି ଆଗୁଆ ଆମେ ରୋକ ଲଗାଇ ପାରିବା ବା ରୋକିପାରିବା ସେ ନେଇ ରାଜ୍ୟ ସରକାରଙ୍କର ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଏବଂ ସବୁ ହସ୍ପିଟାଲରେ ମାସ୍କକୁ ବାଧ୍ୟତାମୂଳକ କରାଗଲା। ସତ୍ୟଜିତ, ପରବର୍ତ୍ତୀ ସମୟରେ ସମସ୍ତଙ୍କ ପାଇଁ ବା ଜନସାଧାରଣଙ୍କ ପାଇଁ ବାଧ୍ୟତାମୂଳକ କରାଯିବ କି?
ଯୋଉ ପ୍ରଶ୍ନ ଆପଣ ପଚାରିଲେ, ଯଦି ଆମେ ଦେଖିବା, ଦେଖନ୍ତୁ ଏଇ ଯୋଉ କୋଭିଡର ବୃଦ୍ଧିର ହାର ଆମେ ଦେଖିବା, ସାଧାରଣତଃ ସୀମାବର୍ତ୍ତୀ ଜିଲ୍ଲା ଗୁଡିକରେ ଅଧିକ ବୃଦ୍ଧି ପାଉଥିବାର ଦେଖାଯାଉଛି। ଆପଣ ଦେଖିବେ ଯେ ଛତିଶଗଡ ସୀମାବର୍ତ୍ତୀ ଜିଲ୍ଲା ଗୁଡିକ ରହୁଛି, ସୁନ୍ଦରଗଡ ପାଖରୁ ଆରମ୍ଭ କରି ପୁରା ସେ ବେଲ୍ଟଟି ଆପଣ ଦେଖିବେ, ସେଇଠି କୋଭିଡର ଯୋଉ ସଂଖ୍ୟା ରହିଛି ତାହା ଅଧିକ ରହୁଛି ବୋଲି ଆକଳନ କରାଯାଉଛି। ତେଣୁ ଏ ଦୃଷ୍ଟିରୁ ଯଦି ଆମେ ଦେଖିବା, ଯଦି କୋଭିଡର ସଂଖ୍ୟା ଆହୁରି ଆଗକୁ ବଢୁଛି ଏବଂ ଅଧିକ 500 ଉପରେ ବା 1000 ଉପରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ହଉଛି, ହୁଏତ ଏଇ ଗାଇଡଲାଇନ ମଧ୍ୟ ସାଧାରଣ ଲୋକଙ୍କ ପାଇଁ ଆସିପାରେ। ସାଧାରଣତଃ ଯୋଉ ଜନସଭା ଗୁଡିକ ହେଉଛି ବା ଯୋଉ ମିଟିଂ, ବଡ ବଡ ମିଟିଂ ଗୁଡିକ ହଉଛି, ଇନଡୋର ମିଟିଂ ଗୁଡିକ ହଉଛି ବା କୌଣସି ବଡ ଆୟୋଜନ କରାଯାଉଛି, ଏସବୁ ଜାଗାରେ ହୁଏତ କଟକଣା ଆଗକୁ ଆସିପାରେ। ଭିଡ ସାଧାରଣତଃ ଯୋଉଠି ଅଧିକ ଗ୍ୟାଦରିଂ ହଉଛି, ଅଧିକ ଲୋକଙ୍କ ସଂଖ୍ୟା ରହୁଛି, ସେଠି ମଧ୍ୟ ଆଗକୁ ଆସିପାରେ। ଏକଥାକୁ ଏଡେଇ ଦିଆ ନ ଯାଇପାରେ, କାରଣ ବର୍ତ୍ତମାନ ପାଇଁ ପ୍ରଥମେ ଯୋଉଭଳି କୋଭିଡର ସ୍ଥିତି ଥିଲା ସେଭଳି କୌଣସି ଗାଇଡଲାଇନ ଆଣିବାକୁ ଆବଶ୍ୟକ ପଡିନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ।
ବିଲକୁଲ, ଏବେ ରାଜ୍ୟରେ 300 ଉପରେ ସଂକ୍ରମଣ ରହୁଛି, ପ୍ରତ୍ୟେକ ଦିନ ସଂକ୍ରମଣ ବୃଦ୍ଧି ପାଉଛି, ଚିନ୍ତା ମଧ୍ୟ ବଢୁଛି। ରାଜ୍ୟ ସରକାର ଏହାକୁ ଦେଖି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ।